ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇ ଆଜିର ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା 2025 କିପରି କଟିବ ସମସ୍ତ ସିଂହ ରାଶିର ଲୋକଙ୍କ ପାଇଁ ଏବଂ ଆଗକୁ ଆସୁଥିବା ମହାବିପଦରୁ ରକ୍ଷା ପାଇବା ପାଇଁ କ'ଣ କରିବେ ସହଜ ପ୍ରତିକାର। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ତାଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏହି ସହଜ ପ୍ରତିକାର କରି ତାଙ୍କର 2025 ବର୍ଷଟିକୁ ମଙ୍ଗଳମୟ କରିବେ। ଦେଖନ୍ତୁ, 2025 ବର୍ଷଟି ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିଛି, କାହିଁକି ନା ଏହି ବର୍ଷ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନିଙ୍କର ଅଢ଼େଇ ଆରମ୍ଭ ହେବ ଏବଂ ଏହି ବର୍ଷ ଦେବଗୁରୁ ବୃହସ୍ପତି 3 ଥର ନିଜର ଗତି ବଦଳାଇବେ, ଯାହାଫଳରେ ସମସ୍ତ ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣି ଆସିବେ। ତେବେ କ'ଣ ଶନିଙ୍କର ଅଢ଼େଇରେ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ ଏବଂ ତାହାର ପ୍ରତିକାର କ'ଣ କରିବେ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ସୁଦ୍ଧା ଆମେ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବେ ଆସନ୍ତୁ ଜାଣିବା 2025 ବର୍ଷଟି ଆପଣଙ୍କ ପାଇଁ କିଭଳି ରହିଛି ଏବଂ ବିଶେଷ ଭାବରେ ଶନିଙ୍କର ଗୋଚର ଆପଣଙ୍କ ରାଶି ଉପରେ କିଭଳି ପ୍ରଭାବ ପକାଉଛି। ଦେଖନ୍ତୁ, ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ଖାସ୍ ଅଟେ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ, କାରଣ ଆପଣଙ୍କ କ୍ୟାରିୟରରେ କିଛି ପରିବର୍ତ୍ତନ ଆଣିବାର ବିଚାର ଆପଣଙ୍କ ମନକୁ ଏହି ବର୍ଷ ଆସିପାରେ। ଦେଖନ୍ତୁ, ଏହି ବର୍ଷ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ ଏବଂ ଏହି ଗୋଚର ମାର୍ଚ୍ଚ ମାସ 29 ତାରିଖ ଦିନ ହେବାକୁ ଯାଉଛି ଏବଂ ସିଂହ ରାଶିର ଅଷ୍ଟମ ଗୃହରେ ଶନି ମୀନ ରାଶିରେ ରହିବେ। ଏହାର ଅର୍ଥ ହେଲା ଆପଣ ଆପଣଙ୍କର ଅଧିକ ସମୟ ରିସର୍ଚ୍ଚରେ, ଅଧ୍ୟୟନରେ ଏବଂ ଗଭୀର ଚିନ୍ତନରେ ଅତିବାହିତ କରିବେ। ଆପଣଙ୍କର ଚିନ୍ତା କରିବା ଆରମ୍ଭ କରିବେ। ଆପଣଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରିବା ଆରମ୍ଭ କରିବେ। ସବୁ କାମକୁ ଆଉ ଟିକେ ଅଧିକ ଭଲ କେମିତି କରାଯିବ, ସେ ବିଷୟରେ ମଧ୍ୟ ଆପଣ ଚିନ୍ତା କରିବେ। ଯଦି ଆପଣ କୌଣସି ମାନୁଫ୍ୟାକ୍ଚରିଂ କମ୍ପାନୀରେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ଯଦି ସଫଳତା ମିଳିନାହିଁ, ଏବେ ମିଳିବା ଆରମ୍ଭ ହେବ। ଯଦି ବି ଆପଣ ଏହି କାମରେ ନାହାନ୍ତି, ଏହି ବର୍ଷ ଏହିସବୁ କାମ ଆପଣ କରିବା ପାଇଁ ମନ ବଳାଇ ପାରନ୍ତି। ଦେଖନ୍ତୁ, ଶନି ଆପଣଙ୍କର ଅଷ୍ଟମ ଘରକୁ ଆସିଲେ ମାନେ ଆପଣଙ୍କୁ ଖାଲି ଶୁଭ ଫଳ ଦେବେନି, ତା ସହିତ ଆପଣଙ୍କ ଜୀବନରେ ମଧ୍ୟ କିଛିଟା ସମସ୍ୟା ଆଣିବେ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କର ଖରାପ ଅଭ୍ୟାସ କିମ୍ବା କିଛି ଖରାପ ଆଦତ ଆପଣ ଆରମ୍ଭ କରିପାରନ୍ତି। ଆପଣ ନିଶାଦ୍ରବ୍ୟ ନେବା କିମ୍ବା କୌଣସି ମାଦକ ଦ୍ରବ୍ୟ ଆପଣ ସେବନ କରିବା ଆରମ୍ଭ କରିପାରନ୍ତି। ସେଥିପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ମାର୍ଚ୍ଚ ପରେ ଶନି ଆପଣଙ୍କର ଅଷ୍ଟମ ଘରେ ରହି ଆପଣଙ୍କର ଦଶମ ଘରକୁ ତୃତୀୟ ଦୃଷ୍ଟି ଦେବେ। ତେଣୁକରି ସମସ୍ତ ସିଂହ ରାଶିର ଲୋକମାନେ ମନେ ରଖନ୍ତୁ କି ଏହି 2025 ବର୍ଷ ଆପଣଙ୍କର ପରିବର୍ତ୍ତନ ପାଇଁ ଆସୁଛି। ବିଶେଷ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣଙ୍କ ଚାକିରିରେ କିଛି ପରିବର୍ତ୍ତନ ଆସିପାରେ। ଆପଣ ଦେଖିବେ, ଏପ୍ରିଲ ଏବଂ ମେ ମାସ ବେଳକୁ ଆପଣ ଜବ୍ ଚେଞ୍ଜ କରିବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି।
ହୋଇପାରେ ଆପଣଙ୍କୁ ଜବ୍ ଛାଡ଼ିବାର କିମ୍ବା ନୂତନ ଜବ୍ ମିଳିବାରେ କିଛି ସମସ୍ୟା ଆସିପାରେ। ତଥାପି ବି ଆପଣ ଆପଣଙ୍କ ମନପସନ୍ଦର ଚାକିରି ଏହି ବର୍ଷ ପାଇବେ। ଆହୁରି ମଧ୍ୟ ଆପଣଙ୍କର ପୂର୍ବ ଜବ୍ ଅପେକ୍ଷା ଅଧିକ ଦରମା ଆପଣଙ୍କୁ ମିଳିବ, କିନ୍ତୁ କାମର ଚାପ ଟିକେ ମଧ୍ୟ ଅଧିକ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ଅଧିକ ପଲିଟିକ୍ସ ମଧ୍ୟ ଆପଣ ଚାଲୁଥିବାର ଦେଖିବେ। ସେଥିପାଇଁ ଆପଣଙ୍କ ମନରେ ଏମିତି ବି ଚିନ୍ତାଧାରା ଆସିପାରେ କି ଯେ ପୂର୍ବ ଜବ୍ଟି ଭଲ ଥିଲା, ନୂତନ ଜବ୍ରେ ଅଧିକ ଟେନସନ୍ ରହୁଛି। କିନ୍ତୁ ଦେଖନ୍ତୁ, ଏହା ହେଉଛି ଶନିଦେବଙ୍କର ପରୀକ୍ଷା। ଆପଣ ନୂତନ ଚାକିରି କରନ୍ତୁ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କୁ ଆରମ୍ଭରେ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଆପଣ ଏହି ବର୍ଷ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ ଏବଂ ଶନି ଆପଣଙ୍କ ଧୈର୍ଯ୍ୟର ପରୀକ୍ଷା କରିସାରିବା ପରେ ଆପଣଙ୍କୁ ସଫଳତା ଆଣିଦେବେ। ତା ସହିତ ଦେଖନ୍ତୁ, ସମସ୍ତ ସିଂହ ରାଶିର ଲୋକ ମନେ ରଖନ୍ତୁ ଯେ ଏହି ବର୍ଷ ଆପଣ ନିଜ ଭରସାରେ ରୁହନ୍ତୁ। ଅନ୍ୟ ଉପରେ ଭରସା କରି ରହିଲେ ଆପଣଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଅସୁବିଧା ଆସିବ। ତା ସହିତ ଦେବଗୁରୁ ବୃହସ୍ପତି ମେ ମାସରେ ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ଏକାଦଶ ଗୃହକୁ ପ୍ରଭାବିତ କରିବେ। ସେଥିପାଇଁ ଏହି ବର୍ଷ ଆପଣ ଦେଖିବେ ଯେ ଆପଣଙ୍କ ପିତା କିମ୍ବା ବଡ଼ ଭାଇ ଭଉଣୀ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ସେଥିପାଇଁ ସମୟ ସମୟରେ ଏମାନଙ୍କ ଉପଦେଶକୁ ମାନନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ବସି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଯେଉଁମାନେ ସନ୍ତାନ ପ୍ରାପ୍ତି କରିବା ପାଇଁ ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବଢ଼ିଯିବ। କାରଣ ଆପଣଙ୍କର ପଞ୍ଚମ ଘର ହେଉଛି ପ୍ରେମ, ସନ୍ତାନ ଏବଂ ଶିକ୍ଷାର ଘର ଏବଂ ଦେବଗୁରୁଙ୍କର ଶୁଭ ଦୃଷ୍ଟି ଏହି ପଞ୍ଚମ ଘରେ ରହୁଥିବାରୁ ଆପଣ ଏହି ବର୍ଷ ବିଶେଷ ଭାବରେ ମେ ମାସ ପରେ ସନ୍ତାନ ସୁଖ ପ୍ରାପ୍ତି କରିବେ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ତୃତୀୟ ଗୃହରେ ରହିଛି, ଯାହାଫଳରେ ଆପଣ ଏହି ବର୍ଷ କିଛି ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଲୋକମାନଙ୍କୁ ଭେଟି ପାରନ୍ତି ଏବଂ ତାଙ୍କଠାରୁ ମଧ୍ୟ ବହୁତ କିଛି ଶିଖିବା ଆରମ୍ଭ କରିବେ। ଦେଖନ୍ତୁ, ବୃହସ୍ପତି ଗ୍ରହ ହେଉଛି ବହୁତ ଶୁଭ ଗ୍ରହ। ସେଥିପାଇଁ ଏହି ବର୍ଷ ଆପଣ ଧୈର୍ଯ୍ୟ ରଖନ୍ତୁ, ସବୁ ଆପଣଙ୍କ ସହିତ ଶୁଭ ହିଁ ଘଟିବ। ଆପଣ ଦେଖିବେ, ତୃତୀୟ ଘର ହେଉଛି ହାର୍ଡ଼ୱାର୍କିଂର ଘର ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ତୃତୀୟ ଘରେ ରହିବ, ଆପଣ ଖୁବ୍ କମ୍ ପରିଶ୍ରମରେ ଅଧିକ ସଫଳତା ପାଇବେ। କିନ୍ତୁ ଧ୍ୟାନ ଦେବାର କଥା ହେଲା, ସବୁ ଗ୍ରହ ବର୍ଷକ ମଧ୍ୟରେ ସ୍ଥାନ ପରିବର୍ତ୍ତନ କରିବେ, କିନ୍ତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ସମ୍ପୂର୍ଣ୍ଣ ବର୍ଷ ବିରାଜମାନ କରିବେ। ସେଥିପାଇଁ ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିଲେ କିମ୍ବା ବିଦେଶରେ ରହୁଛନ୍ତି, ତେବେ ଏହି ବର୍ଷଟା ଏତେଟା ଶୁଭ ଫଳ ନ ଦେଇପାରେ। ବିଶେଷ ଭାବରେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଆପଣ ଯଦି ବର୍ଷର ଶେଷ ସମୟରେ, ମାନେ ନଭେମ୍ବର, ଡିସେମ୍ବର ମାସରେ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଧନକୁ ନେଇ ସମସ୍ୟା ଏହି ବର୍ଷ କମ୍ ହୋଇଯିବ। ଆପଣଙ୍କର ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଆପଣ ଦେଖିବେ, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କର ଧନକୁ ନେଇ ଯେଉଁ ଚିନ୍ତା ରହୁଥିଲା, ତାହା ମଧ୍ୟ କମ୍ ହୋଇଯିବ। ଏହି ବର୍ଷ ଆପଣଙ୍କ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ, ଯେଉଁଥିରେ ଆପଣ ମଧ୍ୟ କିଛି ଅର୍ଥ ସହଯୋଗ କରିବେ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିଯିବ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଏମାନଙ୍କ ପାଇଁ ଏହି ବର୍ଷଟି ବହୁତ ପରିଶ୍ରମଦାୟକ ରହିଛି। ବିଶେଷ ଭାବରେ ବର୍ଷର ଆରମ୍ଭରୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆପଣଙ୍କର କ୍ୟାରିୟର ଗୃହକୁ ଶନି ଆଗମନ କରୁଛନ୍ତି ଏବଂ ଶନିଙ୍କର ମତରେ ଭାଗ୍ୟ ବୋଲି କିଛି ନାହିଁ। ଭାଗ୍ୟ ଭରସାରେ ବସିଲେ ହାରିଯିବେ। ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରାଇବେ। ଦେଖନ୍ତୁ, ସମସ୍ତ ସିଂହ ରାଶିର ଲୋକମାନଙ୍କ ପାଇଁ 2025 ବର୍ଷ କେବଳ ଧୈର୍ଯ୍ୟ, କଠିନ ପରିଶ୍ରମ ହିଁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣ ଦେଖିବେ, ଜୁଲାଇ ମାସ ପରେ ଆପଣ ଯଦି କୌଣସି ପରୀକ୍ଷା ଦେଉଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ।
ଯଦି ଆମେ ପ୍ରେମ ଏବଂ ବୈବାହିକ ସମ୍ପର୍କ ବିଷୟରେ ଦେଖିବା, ତାହେଲେ ବର୍ଷର ଆରମ୍ଭରେ ଯଦି ଆପଣ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଆପଣଙ୍କ ପରିବାର ଲୋକଙ୍କୁ ଜଣାନ୍ତି ଏବଂ ବିବାହ କରିବା ପାଇଁ ପ୍ରସ୍ତାବ ରଖନ୍ତି, ତାହେଲେ ଆପଣଙ୍କୁ ନିରାଶାର ସାମ୍ନା କରିବାକୁ ପଡ଼ିବ। ଯଦି ଆମେ ବୈବାହିକ ଦମ୍ପତିଙ୍କ ବିଷୟରେ ଦେଖିବା, ତାହେଲେ ଏହି ବର୍ଷ ତା ଏତେଟା ଭଲ ନାହିଁ। ଆପଣଙ୍କ ପରିବାର ସଦସ୍ୟଙ୍କ ପାଇଁ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ କିଛିଟା ସମସ୍ୟା ଦେଖାଦେବ। ତୃତୀୟ ଲୋକଙ୍କ ହସ୍ତକ୍ଷେପ ଏହି ବର୍ଷ ଆପଣଙ୍କ ସମ୍ପର୍କରେ ବଢ଼ିଯିବ। ତା ସହିତ ସ୍ୱାସ୍ଥ୍ୟରେ କିଛି ସମସ୍ୟାକୁ ମଧ୍ୟ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ କିଛିଟା ମନମାଳିନ୍ୟ, ଝଗଡ଼ା ଭଳି ପରିସ୍ଥିତି ଦେଖାଦେଇପାରେ। ସରଳ ଭାବରେ କହିବାକୁ ଗଲେ ଏହି ବର୍ଷ ବୈବାହିକ ଦମ୍ପତିଙ୍କ ପାଇଁ ଏତେଟା ଭଲ ନାହିଁ କିମ୍ବା ଏତେଟା ମଧ୍ୟ ଖରାପ ମଧ୍ୟ ନାହିଁ। ଆପଣଙ୍କ ପାଇଁ ମିଶ୍ରିତ ଭାବରେ ରହିବ। ଏହି ବର୍ଷ ସିଂହ ରାଶିର ଲୋକମାନେ ଟିକେ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, କାରଣ ଆପଣ ଚାହିଁବେ ସବୁ କାମ ଶୀଘ୍ର ଶୀଘ୍ର ହୋଇଯାଉ, କିନ୍ତୁ ଆପଣଙ୍କ ସବୁ କାମରେ ବିଳମ୍ବ ଦେଖିବେ। ସେଥିପାଇଁ ଆପଣ ଟିକେ ଚିନ୍ତିତ ବା ଟେନସନରେ ରହିପାରନ୍ତି। କିନ୍ତୁ ଦେଖନ୍ତୁ, ସେଥିରୁ ମୁକ୍ତି ପାଇବା ପାଇଁ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ପ୍ରତିକାର କୁହାଯିବ। ଆପଣ ତାହା କଲେ ଆପଣଙ୍କୁ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଏହି ବର୍ଷ ଆପଣ ଋତୁକାଳୀନ ରୋଗରୁ ବହୁତ ଆକ୍ରାନ୍ତ ହୋଇପାରନ୍ତି। ଋତୁ ପରିବର୍ତ୍ତନ ହେବା କ୍ଷଣି ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଶନିଙ୍କର ଅଢ଼େଇ ଆରମ୍ଭ ହେବା କ୍ଷଣି ଆପଣଙ୍କୁ ବହୁତ ସଫଳତା ଦେବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଯିବ। ସେଥିପାଇଁ ଆପଣ ପ୍ରଥମରୁ ଆପଣଙ୍କ ନିଜ ସ୍ୱାସ୍ଥ୍ୟକୁ ଅଧିକ ଯତ୍ନ ଦିଅନ୍ତୁ। ଏହି ବର୍ଷ ଆପଣ ମେ ମାସ ପରେ ଆପଣଙ୍କ ଅର୍ଥକୁ କୌଣସି ଏକ ଯୋଜନାରେ ବିନିଯୋଗ କରିବା ଆରମ୍ଭ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ଏତେ ଅଧିକ ଯାତ୍ରାର ଯୋଗ ନାହିଁ। ଆପଣ ନଭେମ୍ବର ମାସରେ କୌଣସି ଏକ ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ବିଶେଷ ଭାବରେ ବହୁତ ଯାତ୍ରାର ସମ୍ଭାବନା କମ୍ ରହିଛି। ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ସେହି ୱିଶ୍ ବା ଇଚ୍ଛାଟିକୁ ଲେଖନ୍ତୁ, ଯାହା ଆପଣ ଚାହୁଁଛନ୍ତି ଏହି ବର୍ଷ ପୂରଣ ହେବା ପାଇଁ। ହୋଇପାରେ ଈଶ୍ୱର ଆପଣଙ୍କର ଏହି ମନରୁ ଆସୁଥିବା ଇଚ୍ଛାଟିକୁ ପୂରଣ କରିପାରନ୍ତି। ଦେଖନ୍ତୁ, ଏହି ବର୍ଷ ଆପଣଙ୍କୁ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ସବୁଠାରୁ ସହଜ ଏବଂ ରାମବାଣ ଭଳି କାର୍ଯ୍ୟ କରୁଥିବା କାର୍ଯ୍ୟଟି ହେଲା, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ଏହି ଦୀର୍ଘ 2.5 ବର୍ଷ ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ଯାହାଫଳରେ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।